জানিয়ে বলছি, প্লিজ দয়া করে কেউ
ବିଜେପି ଜିତିଲା ପରେ ସହି ପାରୁନାହାନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଜିତୁଥିବା ଦେଖି ସିଧା ମୁହଁ ଖୋଲି ସବୁ କହିଦେଲେ ମମତା ଦିଦି। ଲୁହଭରା ଆଖିରେ ଏମିତି ହାତ ଯୋଡ଼ି ଅନୁରୋଧ କଲେ, ଯାହାକୁ ଦେଖି ଏବେ ସମସ୍ତେ କହୁଛନ୍ତି, ଦିଦିଙ୍କର ଏ କି ଅବସ୍ଥା ହେଲା, ଏତେ ତଳକୁ କେମିତି ଖସିଗଲେ ଦିଦି? ପୁରା ଭାରତର ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ ରହିଥିଲା। ସମସ୍ତଙ୍କୁ ଲାଗୁଥିଲା ହୁଏତ ପଶ୍ଚିମବଙ୍ଗରେ ଦିଦିଙ୍କୁ ହରାଇବା ମୁସ୍କିଲ, କିନ୍ତୁ ବିଜେପି ଯେମିତି ବାଜି ମାରି ନେଇଛି, ମମତା ଦେଖି ସମ୍ଭାଳି ପାରୁନାହାନ୍ତି ଆଉ ଏମିତି ହାତ ଯୋଡ଼ି କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି। ହଁ ଆଜ୍ଞା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର କାଉଣ୍ଟିଂ ଜାରି ରହିଛି। ପ୍ରାରମ୍ଭିକ ଫଳାଫଳ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଟି କାର୍ଯ୍ୟାଳୟ ଓ ବୁଥ୍ ଏଜେଣ୍ଟଙ୍କୁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡିଓ ବାର୍ତ୍ତାରେ ସେ ନିଜ ଏଜେଣ୍ଟକୁ କାଉଣ୍ଟିଂ କେନ୍ଦ୍ରରେ ରହିବାକୁ ନେଇ ଅପିଲ କରିଛନ୍ତି।
রুমে যেখানে কাউন্টিং হচ্ছে সেখান ছেড়ে কেউ আসবেন না।
ସେ କହିଛନ୍ତି, ଏବେ ବି ବହୁ ରାଉଣ୍ଡ କାଉଣ୍ଟିଂ ବାକି ରହିଛି। ଏଥିପାଇଁ ବୁଥ୍ ଏଜେଣ୍ଟ ଓ ପାର୍ଟି କାର୍ଯ୍ୟକର୍ତ୍ତା କୌଣସି ସ୍ଥିତିରେ କାଉଣ୍ଟିଂ ବୁଥ୍ ଓ ମତଗଣନା ସ୍ଥଳକୁ ଛାଡ଼ନ୍ତୁ ନାହିଁ, ସେଇଠି ରୁହନ୍ତୁ। ତେବେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଏକ୍ସରେ ନିଜର ଏଭଳି ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁ ଭିଡିଓ ଆପଣଙ୍କ ସାମ୍ନାରେ ଅଛି।
অনেক জায়গায় দু তিন রাউন্ড কাউন্টিং করার পরে প্রায় 100টা জায়গায় কাউন্টিং বন্ধ করে রেখে দিয়েছে।
ହଁ ଆଜ୍ଞା, ମମତା ବାନାର୍ଜୀ ସମସ୍ତଙ୍କୁ ନମସ୍କାର କରି କହିଛନ୍ତି, ଦୟାକରି କାଉଣ୍ଟିଂ ଏଜେଣ୍ଟ ଓ ପାର୍ଟି କ୍ୟାଣ୍ଡିଡେଟ୍ କାଉଣ୍ଟିଂ ବୁଥରେ ରୁହନ୍ତୁ, କାରଣ ଏବେ ବି ଦୁଇ ରାଉଣ୍ଡରୁ ତିନି ରାଉଣ୍ଡ କାଉଣ୍ଟିଂ ଆହୁରି ଜାରି ରହିଛି। ଏଭଳି ସ୍ଥିତିରେ ବୁଥ୍ କେବେ ବି ନ ଛାଡ଼ନ୍ତୁ ବୋଲି ମମତା ବାନାର୍ଜୀ ଏଭଳି ଭିଡିଓ ଜାରି କରିଛନ୍ତି। ଆଉ ଏହାକୁ ଦେଖି ସମସ୍ତେ ଏବେ କହୁଛନ୍ତି, ମମତା ବାନାର୍ଜୀଙ୍କର ବେଳା ଖରାପ ପଡ଼ିଛି, କାରଣ ପଶ୍ଚିମବଙ୍ଗରେ ବିଜେପି ସମ୍ପୂର୍ଣ୍ଣ ଭାବେ ଆଗକୁ ଚାଲିଯାଇଛି ଆଉ ମମତା ବାନାର୍ଜୀ ପୁରା ପଛରେ ରହିଗଲେଣି। ଯେମିତି ଗୋଟିଏ ପ୍ରକାର ନିଶ୍ଚିତ ହୋଇସାରିଛି ଯେ ବିଜେପି ହିଁ ପଶ୍ଚିମବଙ୍ଗରେ ଜିତୁଛି। ତେବେ ଦେଖିବାକୁ ବାକି ରହିଲା, ସବୁ ରାଉଣ୍ଡ ଗଣତି ଶେଷ ହେଲା ପରେ ପ୍ରକୃତ ଫଳାଫଳ କ'ଣ ଆସୁଛି। Bureau report, Odisha Bhaskar.